ଗୋଟେ ଅବୁଝା ନଈର ନାଁ, ପ୍ରେମ ଗୋଟେ ଅଝଟ ଝିଅର ଗାଁ। ପ୍ରେମ ଗୋଟେ ଅବୁଝା ନଈର ନାଁ, ପ୍ରେମ ଗୋଟେ ଅଝଟ ଝିଅର ଗାଁ।
ସେଇ ଗାଁରେ ଯାଇ ତୋଳିବ ଘର, ସେଇଠି ରହିବ ତୋର ପର। ସେଇ ଗାଁରେ ଯାଇ ତୋଳିବ ଘର, ସେଇଠି ରହିବ ତୋର ପର। ପଡ଼ିବନି କେବେ କାହା
ତୁ ଥିବୁ ହେଇ ମୋ ନିଜର।
ମୁଁ ଥିବି ତୋ ନିଜର।
ତୁ ଆଉ ମୁଁ ଥିବା ଯୋଉଠି, ସବୁ ରାତି ହେଇଯିବ ସେଠି ଶ୍ରାବଣର ବର୍ଷା ରାତି।
ଥିବା ଯୋଉଠି ସବୁଦିନ ହେଇଯିବ ସେଠି ଫଗୁଣର ହୋଲି।
ସେ ହୋଲିର ନାଲି ରଙ୍ଗ ବରଷା,
ମନରେ ଦେଲା ତୋ ଭରସା।
ସେ ହୋଲିର ନାଲି ରଙ୍ଗ।
କହୁଛି। କଥାଟା ନ କହିଲେ ମୁଁ ଜାଣିବି କେମିତି?
ଆଚ୍ଛା କହିଲ, କଥାଟା ଏମିତି କଣ ହେଇଥିବ?
ମୁଁ କେମିତି କହିବି?
ଓହୋ, ଥରେ ତ ଚିନ୍ତା କର। କୁହ ନା, ଆଜି ମୁଁ କାହିଁକି ଏତେ ଖୁସି?
ତମେ ନାଇଁ, ମୁଁ ଜାଣିପାରୁନି।
ଧେର୍, ବୁତୁ, କଣ ଜାଣିପାରୁନ ମ? ଆଜି ମୋ ପ୍ରେମିକ ଆଲୋକ ମତେ ନବାକୁ ଆସିଛନ୍ତି। ଏଇ, ତମେ ଡେରି କରନି, ଘଣ୍ଟାଏ ଭିତରେ ମତେ ତାଙ୍କ ପାଖରେ ପହଞ୍ଚିବାର ଅଛି। ହଁ, ସେଇଠୁ ଆମେ ଭୁବନେଶ୍ୱର ଯିବୁ। ଆଉ ଖୁବ୍ କମ୍ ଦିନ ଭିତରେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ତମେ କଣ ସତରେ ଚାଲିଯିବ?
ହଁ, ଆମ ତ କଣ୍ଡିସନ ସେୟା ଥିଲା। ବାହାଘର ଚତୁର୍ଥ ରାତିରେ ମୁଁ ତୁମକୁ ସବୁ କଥା କହିଥିଲି। ମୁଁ ଆଲୋକକୁ ଭଲ ପାଏ, ତାଙ୍କ ସହିତ ମୋର କୋର୍ଟ ମ୍ୟାରେଜ ସରିଛି। ସେ 2 ବର୍ଷ ପାଇଁ ବାହାରକୁ ଯାଇଛନ୍ତି, ଆଉ ବାହାରୁ ଫେରିଲେ ମୁଁ ପୁଣି ତାଙ୍କ ପାଖକୁ ଚାଲିଯିବି। ଆଚ୍ଛା, ଏସବୁ କଥା ମୁଁ ତମକୁ କହିଥିଲି କି ନାହିଁ?
ହଁ, କହିଥିଲେ, ମୁଁ ମାନୁଛି।
ଖାଲି ସେତିକି ନୁହେଁ, ମୋ ଡାଡିଙ୍କ ଜିଦ୍ ପାଇଁ ମୁଁ ତମକୁ ବାଧ୍ୟ ହୋଇ ବାହାହେଲି। କାହିଁକି ନା ମୁଁ ସମୁଦ୍ରରେ ବୁଡ଼ିଗଲା ବେଳେ ତମ ବାପା ମତେ ଉଦ୍ଧାର କରିଥିଲେ, ଆଉ ସେଇଦିନ ତମ ସହିତ ବାହା ଦେବାକୁ ମୋ ଡାଡି ଶପଥ କରିଥିଲେ। ତା ନହେଲେ ଆମ ବାହାଘର କଣ ସମ୍ଭବ?
ବାହାଘର ପୂର୍ବରୁ ତମର ଏ ବିଷୟରେ ଚିନ୍ତା କରିବାର ଥିଲା।
ମୋ ଡାଡି ଜିଦ୍ କଲେ, ମନା କରିଥିଲେ ସେ ଯେମିତିଆ ଲୋକ ନା ଆତ୍ମହତ୍ୟା କରିଦେଇଥାନ୍ତେ।
ହେଲେ ମୋ ପୁରୁଷ ପୁଣିକୁ ହତ୍ୟା କରିବାର ଅଧିକାର ତମକୁ ଦେଲା କିଏ? ବାହାଘର ଗୋଟାଏ ବର୍ଷ ପରେ ତମେ ଆଜି କହୁଛ ତମ ପ୍ରେମିକ ପାଖକୁ ଚାଲିଯିବ। ହେଲେ ମୁଁ କଣ ହବ ମୋର? ଦୁନିଆ ସାରା ଲୋକ ଯେତେବେଳେ ମତେ ପଚାରିବେ, ମୁଁ ସେମାନଙ୍କୁ କି ଉତ୍ତର ଦେବି? ତୋ ସ୍ତ୍ରୀ ତତେ ଛାଡ଼ି ଆଉ ଜଣକୁ କାହିଁକି ବାହା ହେଇଗଲା? ମୋ ମଦ ବାପାଟା ଯେତେବେଳେ ଆସି ମତେ ପଚାରିବ, "ଇରେ ଦୀପୁନା, ତୋ ସ୍ତ୍ରୀ ତତେ ଛାଡ଼ି ଆଉ ଜଣକୁ କାହିଁକି ବାହା ହେଇଗଲା ରେ?" କଣ କହି ବୁଝେଇବି ତାକୁ?
ଶୁଣ, ତମର ଏ ଫାଲତୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ବାଧ୍ୟ, ବାଧ୍ୟ ତମେ। ତା ନହେଲେ ମତେ ବି ପ୍ରତିଶୋଧ ନେଇ ଆସେ। ମତେ ଛାଡ଼ି ତମେ ଆଉ ଜଣକୁ ବାହା ହବ। କାଲି ସକାଳେ ମୁଁ ଯଦି ତମର ସେଇ ଦ୍ୱିତୀୟ ସ୍ୱାମୀ ପାଖରେ ପହଞ୍ଚି କହିଦିଏ ମୁଁ ହଉଛି ତମର ପ୍ରଥମ ସ୍ୱାମୀ, ଚିନ୍ତା କରିପାରୁଛ ତମ ଅବସ୍ଥା କଣ ହବ?
ଭାବିଥିଲି ତମେ ଜଣେ ଭଲ ମଣିଷ, ହେଲେ ଜାଣିନଥିଲି ତମେ ଜଣେ ସ୍ୱାର୍ଥପର। ଭାବିଥିଲି ତମେ ମୋ ପାଇଁ ଭଗବାନ ଠାରୁ ମହାନ, ହେଲେ ଜାଣିନଥିଲି ତମ ଭିତରେ ବି ଗୋଟେ ରାକ୍ଷସ ଅଛି, ଯେ ମୋ ରୂପ, ମୋ ରଙ୍ଗ, ମୋ ରକ୍ତ ମାଂସ ଶରୀର ପ୍ରତି ଲୋଭଗ୍ରସ୍ତ।
ଠିକ କହିଛ ତମେ। ମୋର ତମର ଦେହଟା ଦରକାର।
ଆରେ ଆସ, ଚଳି ପକା ମୋ ଦେହକୁ, ଉପଭୋଗ କର ମତେ। ରହିବାକୁ ଘର ନାହିଁ। ମୋ ପ୍ରେମିକ ଆଲୋକ ପାଖରେ ଚାରି ଚାରିଟା ବିଲ୍ଡିଂ। ଆରେ ତମ ଘରେ ତ ଖାଇବାକୁ ନାହିଁ। ଆଲୋକ ଟିଫିନ କରନ୍ତି ଭୁବନେଶ୍ୱରରେ, ଡିନର କରନ୍ତି ଦିଲ୍ଲୀରେ। ତାଙ୍କ ଘର ଗୋଟା ଦିନ ଖର୍ଚ୍ଚ ବିନା ତମ ଗାଁ ସାରା ଲୋକ ରଜ ପାଳିବ, ରଜ। ପରିସ୍ଥିତିରେ ପଡ଼ି ମୁଁ ତମକୁ ବାହା ହେଇଥିଲି, ଆଉ ସବୁ ଜାଣି ଯଦି ତମେ ମୋ ପରିସ୍ଥିତିର ଫାଇଦା ଉଠାଇବାକୁ ଚାହୁଁଛ, ତାହେଲେ ଆସ, ଝୁଳି ପକାଅ ଦେହକୁ, ଉପଭୋଗ କର ମତେ। ଆରେ ଆସ, ଝୁଳି ପକାଅ ଦେହକୁ, ଉପଭୋଗ କର ମତେ। ଏ ଶରୀର ପ୍ରତି ତମର ଲୋଭ ଥିଲା ନା? ଆସ, ଆଜି ତମ ଆଗରେ ମୁଁ ସମ୍ପୂର୍ଣ୍ଣ ସବୁ କରିଯାଉଛି। ଉପଭୋଗ କର ମତେ। ଆରେ ଆସ।
ଆମେ ଗରିବ, ଆମର ଘର ନାହିଁ, ଖାଇବାକୁ ନାହିଁ, ଏ କଥା ସତ। ଜାଣିଥିଲି ଏ ଦୁନିଆରେ ସ୍ନେହ, ପ୍ରେମ, ସମ୍ପର୍କର କିଣାବିକା ହୁଏ। ହେଲେ ମ୍ୟାଡ଼ାମ, ଯୋଉମାନେ ଶବ ଉପରେ ଘୋଡ଼ା ହେବା ପାଇଁ ଧଳା ଲୁଗା ଖଣ୍ଡିଏ କିଣିବାକୁ ଯାଇ ଛଅ ଛଅଟା ଦୋକାନ ବୁଲି ପଚାରି ବୁଝନ୍ତି କୋଉଠି କମ ଦାମରେ ମିଳିବ, ସେମାନେ କେମିତି ଆପଣଙ୍କ ପରି ବଡ଼ ଲୋକ ଝିଅର ମନକୁ କିଣିପାରିବେ ମ୍ୟାଡ଼ାମ?
ଆରେ।
ଏ ମ୍ୟାଡ଼ାମ, ମୋ ମଦୁଆ ବାପାଟେ ସିନା ବୁଝିପାରିଲାନି, ସୁନ୍ଦରୀ ଝିଅକୁ ବାହା କରିବା ନିଶାରେ ତା ମଦ ନିଶାଟା ଛାଡ଼ିଗଲା, ମତେ ତମ ସହିତ ବାହା କରେଇଦେଲା।
ମୁଁ କିନ୍ତୁ ଠିକ ଜାଣିଥିଲି, ତମେ କେବେ ବି ମୋର ହବନି। କ୍ଷମା କରିଦେବେ ମ୍ୟାଡ଼ାମ, ସ୍ୱପ୍ନ ଭାଙ୍ଗିବାର ଯନ୍ତ୍ରଣାଟା ମୋ ମୁଣ୍ଡକୁ ଖରାପ କରିଦେଇଥିଲା ତ, ସେଇଥିପାଇଁ ପାଗଳାମିରେ କେତେ କଣ କହିଦେଇ ଯାଇଛି। ସେଥିପାଇଁ ଆପଣ ମତେ କ୍ଷମା କରିଦେବେ।
ନାଇଁ ନାଇଁ, ତମେ ବରଂ ମତେ କ୍ଷମା କରିଦିଅ।
ଯିବେ ପରା, ଯାଆନ୍ତୁ।
ଏଇ, ମତେ ଗାଳି କରୁନ ତ? ମତେ ଅଭିଶାପ ଦଉନ ତ?
ନାଇଁ ନାଇଁ, ତମେ ସେମିତି କାହିଁକି ଭାବୁଛ? ଯେତେ ଯାହାହେଲେ ବି ବର୍ଷକ ପାଇଁ ତମେ ମତେ ବାହା ହେଇଥିଲ, ମୋ ସ୍ତ୍ରୀ ହେଇଥିଲ। ମୁଁ କଣ ତମକୁ ଗାଳି ଦେଇପାରିବି, ଅଭିଶାପ ଦେଇପାରିବି? ଖାଲି ଗୋଟେ କଥା ଭାବୁଛି, କୁଆଡ଼େ ବାହାରକୁ ଯାଇ ଘରକୁ ଫେରିଲେ ତମ ମୁହଁଟା ଆଉ ଦେଖିବାକୁ ମିଳିବନି।
ଆରେ, ତମେ ସେମିତି କାହିଁ ଭାବୁଛ? ପୁଅଟେ ହେଇଛ ନା, ତମ ଭାଗ୍ୟରେ କେହି ନା କେହି ନିଶ୍ଚୟ ଥିବେ।
ଆଉ ଗୋଟେ କଥା ମୁଁ ଭାବୁଛି, ମୋ ମଦ ବାପାଟା ଯେତେବେଳେ ଆସି ମତେ ପଚାରିବ, "ଏରେ ଦୀପୁନା, ତୋ ସ୍ତ୍ରୀ କୁଆଡ଼େ ଗଲା?" ମୋ ସାନ ଭଉଣୀ ପ୍ରିୟା ଯେତେବେଳେ ମତେ ଆସି ପଚାରିବ, "ଭାଇ, ଭାଉଜ କୁଆଡ଼େ ଗଲେ?" କି ଉତ୍ତର ଦେବି ମୁଁ ତାଙ୍କୁ?
କହିବ, କହିବ, ହଁ କହିବ, ମୁଁ ତମକୁ ପର କରିଦେଲି।
କାରଣ ପଚାରିଲେ?
ସତ କଥା କହିଦବ।
ନାଇଁ ନାଇଁ, କଥାଟା କହିଦେଲେ ମୋ ବାପା ତମକୁ ଗାଳି ଦବ, ଅଭିଶାପ ଦବ। ମୁଁ କଣ ଏସବୁ ସହିପାରିବି?
ତାହେଲେ ତମେ ସେମାନଙ୍କୁ କି ଉତ୍ତର ଦବ?
କହିବି, ବାପା, ଆମ ଭଳି ଗରିବ ମାନଙ୍କ ଓଠରେ ହସ ଲେଖା ନାହିଁ। ଜାଣିଛ ବାପା, ଏ ଦୁନିଆରେ ସବୁ କଲେ ସାତ ଖୁଣ ମା, ହେଲେ କାହାକୁ ଭଲ ପାଇଲେ ଯନ୍ତ୍ରଣା, ମନ ଦେଲେ ଦୁଃଖ ଆଉ କଷ୍ଟ, ଆଉ ପ୍ରେମ କଲେ ପାପ।
ପ୍ରେମର ପୃଥିବୀ ଲାଗେ କେତେ ସୁନ୍ଦର, ଯେତିକି ସୁନ୍ଦର ସେତିକି ଅନ୍ଧାର। ଯୋଉ ପ୍ରେମ ଲାଗୁଥିଲା ମୁଠାଏ ଅମୃତ, ସେଇ ପ୍ରେମ ଆଜି ପୁଣି ପାଲଟେ ଜହର। ପ୍ରେମ କେବେ ବିଶ୍ୱାସର ନୀଡ଼, ପ୍ରେମ କେବେ ସନ୍ଦେହର ଝଡ଼, ପ୍ରେମ କେବେ ବିଶ୍ୱାସର ନୀଡ଼, ପ୍ରେମ କେବେ ସନ୍ଦେହର ଝଡ଼। ସେ ଝଡ଼ରେ ଲିଭିଯାଏ ଭରସା ଦୀପ। ଏଠି ପ୍ରେମ କଲେ ପାପ, ପ୍ରେମ କଲେ ପାପ, ଏଠି ପ୍ରେମ କଲେ ପାପ, ପ୍ରେମ କଲେ ପାପ। ଏଠି ପ୍ରେମ କଲେ ପାପ।